ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ସାଂସ୍କ୍ରିଟର ପ୍ରଥମ ବିଷୟ ଯେଉଁ ଥିଲା ଆମର ସୁଶିଷ୍ୟ ଉପମନ୍ୟୁର ଓଡ଼ିଆ ଅନୁବାଦ ବା ଓଡ଼ିଆରେ ବିଷୟଟିକୁ ଆଲୋଚନା କରି ବୁଝିଥିଲେ। ଆଜି ଆମେ ସେ ବିଷୟରେ ଥିବା ଶବ୍ଦ ଗୁଡ଼ିକର ପ୍ରକୃତି ପ୍ରତ୍ୟୟ, ସମାସ ଆଉ ବିଭକ୍ତି କ'ଣ କ'ଣ, କେଉଁ ଶବ୍ଦ ଗୁଡ଼ା କେମିତି ହେଇଛି, ସେଗୁଡ଼ା ସବୁ ଆଲୋଚନା କରିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଆରମ୍ଭ କରିବା ସମାସ, ପ୍ରକୃତି ପ୍ରତ୍ୟୟ ଆଉ ସକାରଣ ବିଭକ୍ତି, ଯେଉଁ ଯେଉଁ ଶବ୍ଦ ଗୁଡ଼ା ଏ ବିଷୟରେ ସବୁଯାକ ଅଛି। ବୁଝିହେଉଛି? ଆଚ୍ଛା, ଦେଖିବା। ଦେଖ, ପ୍ରଥମେ ହେଉଛି ସକାରଣ ବିଭକ୍ତି। ପ୍ରଥମେ ଯେଉଁ ଶବ୍ଦ ଗୁଡ଼ା ଅଛି ତାର କ'ଣ ବିଭକ୍ତି ନିର୍ଣ୍ଣୟ କରିବା। ଦେଖ, ଫାଷ୍ଟ ରହିଲା ତୁମର କ'ଣ? ଧୌମସ୍ୟ ସମ୍ବନ୍ଧେ ଷଷ୍ଠୀ, ଉପମନ୍ୟୁ ନାମ, ନାମ ଅବ୍ୟୟ ଯୋଗେ ପ୍ରଥମା, ନାମ ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି। ଗୋରକ୍ଷଣାୟ କ'ଣ? ପଦର୍ଥେ ଚତୁର୍ଥୀ। ବୁଝିଲା? ଆଚ୍ଛା, ଏଇଟା ବଚନାତ୍, ବଚନାତ୍ କ'ଣ? ହେତୁ ପଞ୍ଚମୀ। ଉପାଧ୍ୟାୟସ ଆଗ୍ରତଃ, ଆଗ୍ରତ ଯୋଗେ ଷଷ୍ଠୀ। ଗୁରୁ କର୍ତ୍ତରୀ ପ୍ରଥମା, ବତ୍ସ ସମ୍ବୋଧନେ ପ୍ରଥମା, ଗୁରୁଂ ପ୍ରତି ପ୍ରତିଯୋଗରେ ଦ୍ୱିତୀୟ ବିଭକ୍ତି। ଭକ୍ଷଣ କରଣେ ତୃତୀୟା, ମହ୍ୟମ କ'ଣ ନିବେଦନାର୍ଥେ ଚତୁର୍ଥୀ, ଭୈକ୍ଷଂ ଉକ୍ତେ କର୍ମଣି ପ୍ରଥମା, ଗୁରବେ ନିବେଦନାର୍ଥେ ଚତୁର୍ଥୀ। ବୁଝିଲା? ଏଗୁଡ଼ା କ'ଣ ତୁମେ ନିଜେ ନିଜେ ସ୍କ୍ରିନସଟ୍ ନେଇକି ପରେ ଲେଖିଦେବ ବା ଏକାଥରେ ଶୁଣିଦିଅ, ଶୁଣିଲା ବେଳେ ଲେଖିବା ଆରମ୍ଭ କର, ଆରାମସେ ମନେ ରହିବ। ତାପରେ କ'ଣ ରହିଲା? ତସ୍ମାତ୍ ହେତୁ ପଞ୍ଚମୀ, ଭୈକ୍ଷଂ କର୍ମଣି ଦ୍ୱିତୀୟା, ଗୁରୋହ ପୁରତଃ, ପୁରତ ଯୋଗେ ଷଷ୍ଠୀ, ବୃତ୍ତିଂ କର୍ମଣି ଦ୍ୱିତୀୟା, ସର୍ବେଭ୍ୟ ପାରଣାର୍ଥ ନାମେପ୍ସିତ ଇତି ପଞ୍ଚମୀ, ପଞ୍ଚମୀ ବିଭକ୍ତି। ଏଟା କ'ଣ? ଅର୍କପତ୍ରାଣୀ, ଅର୍କପତ୍ରାଣୀ କର୍ମଣି ଦ୍ୱିତୀୟା, ଅହନି ଅଧିକରଣେ ସପ୍ତମୀ, ତୟି ଅନୁକ୍ତ କର୍ତ୍ତରୀ ତୃତୀୟା, କୂପେ ଅଧିକରଣେ ସପ୍ତମୀ, ସୂର୍ଯ୍ୟେ ଭାବେ ସପ୍ତମୀ, ଶିଷ୍ୟାନ୍ କର୍ମଣି ଦ୍ୱିତୀୟା, ସହ ଉକ୍ତ କର୍ମଣି ପ୍ରଥମା ବା କର୍ତ୍ତରୀ ପ୍ରଥମା, କର୍ତ୍ତାଠାରେ ପ୍ରଥମା ବିଭକ୍ତି, ଶିଷ୍ୟୈ ସହାର୍ଥେ ତୃତୀୟା, ନୟନାଭ୍ୟାମ ଅଙ୍ଗବିକାରେ ତୃତୀୟା। ବୁଝିହେଲା? ନେକ୍ସଟ ଦେଖିବା। ଦେଖ, ଅଶ୍ୱିନୀ କୁମାରौ କର୍ମଣି ଦ୍ୱିତୀୟା, ଚକ୍ଷୁଷ୍ମନ୍ତଂ କର୍ମଣି ଦ୍ୱିତୀୟା, ଗୁରୁଣା ଅନୁକ୍ତେ କର୍ତ୍ତରୀ ତୃତୀୟା, ଅନୁପମ କର୍ମଣି ଦ୍ୱିତୀୟା, ଗୁରୁଭକ୍ତ୍ୟା ହେତୌ ତୃତୀୟା, ଶ୍ରେୟଃ ତେ ସମ୍ବନ୍ଧେ ଷଷ୍ଠୀ, ଉପାଧ୍ୟାୟ ନିକଷା, ନିକଷା ଯୋଗରେ କ'ଣ ଦ୍ୱିତୀୟ ବିଭକ୍ତି ହୁଏ। ଦେଖ, ବର୍ତ୍ତମାନ କ'ଣ ଆଲୋଚନା କରିବା? ସମାସ। ସମାସରେ କ'ଣ? ସମସ୍ତ ପଦ ଗୋଟେ, ବିଗ୍ରହ ବାକ୍ୟ ଆଉ ସମାସର ନାମ, କେଉଁ ସମାସ ସେଇଟା। ଦେଖ, ଗୋରକ୍ଷଣାୟ, ଗବାଂ ରକ୍ଷଣ ତସ୍ମୈ, କ'ଣ ହେଲା? ଷଷ୍ଠୀ ତତ୍ପୁରୁଷ। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟସ ବଚନଂ ତସ୍ମାତ୍, ଷଷ୍ଠୀ ତତ୍ପୁରୁଷ। ଦେଖ, ସମାସ ଆଉ କାରକ ବିଭକ୍ତି ଏଗୁଡ଼ା ସବୁ ଆମେ ଆଲୋଚନା କରିବା। ମୁଁ ଏଇ ବିଷୟଟା ସାରିଲା ପରେ, ଆର ଏଇ ବିଷୟଟା ଟୋଟାଲ ସରିଲା ପରେ ଆମେ କାରକ ଆଉ ବିଭକ୍ତି ଟୋଟାଲି ଭଲ ଭାବେ ଡିସ୍କସନ୍ କରିବା, ଯେଉଁଟାକି ଆମକୁ କ'ଣ ସଂସ୍କୃତରେ ଟ୍ରାନ୍ସଲେସନ୍ ବା ଅନୁବାଦ କରିବାକୁ ସୁବିଧା ହେବ। ଦେଖ, ଦିବସ କ୍ଷୟେ ଦିବସସ୍ୟ କ୍ଷୟ ତସ୍ମିନ୍, ଷଷ୍ଠୀ ତତ୍ପୁରୁଷ। ପୁଷ୍ଟ ପୁଷ୍ଟଂ, ହୁଷ୍ଟ ହୁଷ୍ଟ ଚା ସୌ ପୁଷ୍ଟ, କ'ଣ କର୍ମଧାରୟ ସମାସ, କର୍ମଧାରୟ ସମାସ। ପୁଷ୍ଟଂ ଚ ପୁଷ୍ଟଂ ଚ ହେଲେ କ'ଣ ହେବ? ଦ୍ୱନ୍ଦ୍ୱ ସମାସ। ଅନିବେଦ୍ୟ, ନ ନିବେଦ୍ୟ, ନ ଯେଉଁଠି ଲାଗିଲା କ'ଣ? ନନ୍ୟ ତତ୍ପୁରୁଷ। ନିଶା ମୁଖେ, ନିଶାୟାः ମୁଖଂ ତସ୍ମିନ୍, କ'ଣ? ଷଷ୍ଠୀ ତତ୍ପୁରୁଷ। ଦେଖ, ଭକ୍ଷ୍ୟପଦି ବିନାମ, କ'ଣ ଏଇଟା? ଭକ୍ଷେଣ ଉପଜୀବନ୍ତି ଯେ ତେଷାମ, ଉପପଦ ତତ୍ପୁରୁଷ। ଏଗୁଡ଼ା ସବୁ ଯାକ ସ୍କ୍ରିନସଟ୍ କରିଦେବ ବା ତୁମେ ନିଜ ନିଜ ଖାତାରେ ନୋଟ୍ କରିଦେବ, ଯାହାଫଳରେ କି ତୁମକୁ ମନେ ରଖିବା ପାଇଁ ସୁବିଧା ହେବ। ମୃତ୍ୟୁ ପରଧମ, ମୃତେଃ ଉପରୋଧ ତମ୍, କ'ଣ? ଷଷ୍ଠୀ ତତ୍ପୁରୁଷ। ନେକ୍ସଟ ଦେଖ, ସମସ୍ତ ପଦ ରହିଲା, ବିଗ୍ରହ ବାକ୍ୟ ରହିଲା, ସମାସର ନାମ ରହିଲା। ଦେଖ, ଆମେ ତିନିଟା ଆଲୋଚନା କରିବା। ଏଇଟା ଗଲା, ଏ ଦୁଇଟା ଗଲା। ପ୍ରଥମେ ବୃତ୍ୟର୍ଥମ ବୃତ୍ତୟେ ଇଦମ, ନିତ୍ୟ ସମାସ। କ୍ଷୁଧାର୍ଥ କ୍ଷୁଧୟା ଋତଃ ବା ଆର୍ତଃ, ତୃତୀୟା ତତ୍ପୁରୁଷ। ଦୃଷ୍ଟିହୀନ ଦୃଷ୍ଟ୍ୟା ହୀନ, ତୃତୀୟା ତତ୍ପୁରୁଷ। ଅନାଗତେ ନ ଆଗତଃ ତସ୍ମିନ୍, ନ ରହିଲା ମାନେ କ'ଣ? ନନ୍ୟ ତତ୍ପୁରୁଷ। ଅର୍କପତ୍ରାଣୀ, ଅର୍କସ୍ୟ ପତ୍ରାଣୀ, ଷଷ୍ଠୀ ତତ୍ପୁରୁଷ।
ଦେବାଭିଷଜୌ ଦେବାନାମ ଭିଷଜୁ ତୈ ଷଷ୍ଠୀ ତତ୍ପୁରୁଷ। ଗୁରୁଭକ୍ତ୍ୟା ଗୁରୌ ଭକ୍ତି ହିଁ ତୟା କ'ଣ ସପ୍ତମୀ ତତ୍ପୁରୁଷ। ସବୁଯାକ ସ୍କ୍ରିନସଟ୍ ନେଇଯିବ, ନିଜ ଖାତାରେ ନୋଟ୍ କରିଦେବ। ତାପରେ ଦେଖ ପ୍ରକୃତି ପ୍ରତ୍ୟୟ, ଯାହା ଯାହା ତୁମ ବହିରେ ଶବ୍ଦ ଗୁଡ଼ା ଅଛି ସେଇ ଶବ୍ଦ ଗୁଡ଼ା ସବୁଯାକ ଆଲୋଚନା କରିଦେଉଛି। ପରୀକ୍ଷାରେ ମଧ୍ୟ ପ୍ରଶ୍ନ ଆସିଲେ ତୁମକୁ ସୁବିଧା ହେବ, ନିଜେ ନିଜେ ଖାତାରେ ଲେଖିଦିଅ। ପର୍ଯ୍ୟାବରଣମ ପରି ଆ ବ୍ରୁ ଲ୍ୟୁଟ୍, ଏଗୁଡ଼ା ମିଶିକି ପର୍ଯ୍ୟାବରଣମ। ଯୋଗ ଜୁଜ୍ ଘନ୍ୟ। ନିଷ୍ପନ୍ନ ନିର୍ ଯୁକ୍ତ ପହ ଯୁକ୍ତ ତ। ବିଭିନ୍ନ ବି ଯୁକ୍ତ ଭିଦ ଯୁକ୍ତ ତ। ଆବରଣମ ଆ ଯୁକ୍ତ ବ୍ରୁ ଯୁକ୍ତ ଲ୍ୟୁଟ୍। ପରିବେଶ ପରି ଯୁକ୍ତ ବିଷ ଯୁକ୍ତ ଘନ୍ୟ। ଉପଲବ୍ଧ ଉପ ଯୁକ୍ତ ଲଭ ଯୁକ୍ତ ତ। ବ୍ୟାପ୍ତମ ବି ଯୁକ୍ତ ଆପ ଯୁକ୍ତ ତ। ଭୂତାନି ଭୂ ଯୁକ୍ତ ତ। ସଂଶ୍ଳିଷ୍ଟ ସମ ଯୁକ୍ତ ଶ୍ଳିଷ ଯୁକ୍ତ ତ। ଉତ୍ପତ୍ତି ଉତ୍ ଯୁକ୍ତ ପହ ଯୁକ୍ତ ତିନ। ଏଗୁଡ଼ା କ'ଣ ସବୁ ଯାକ ଲେଖିବ ଆଉ ମନେ ରଖିବାକୁ ଚେଷ୍ଟା କରିବ, ପରୀକ୍ଷାରେ କୋଶ୍ଚିନ୍ ନିଶ୍ଚିତ ଆସିବ। ସୃଷ୍ଟି ସୃ ଯୁକ୍ତ ତିନ। ଗୃହୀତାନି ଗ୍ରହ ଯୁକ୍ତ ତ। ସଂସ୍କୃତେ ସମ ଯୁକ୍ତ କୃ ଯୁକ୍ତ ତ। ସଂସ୍କୃତେ ଭୋଜନମ ଭୁଜ ଯୁକ୍ତ ଲ୍ୟୁଟ୍। ସୁରକ୍ଷିତମ ସୁଯୁକ୍ତ ରଖ ଯୁକ୍ତ ତ। ସଂରକ୍ଷଣେନ ସମ ଯୁକ୍ତ ରଖ ଯୁକ୍ତ ଲ୍ୟୁଟ୍। ରକ୍ଷିତାଃ ରଖ ଯୁକ୍ତ ତ। ଏଟା କ'ଣ ରୋଗାଃ ରୁଜ ଯୁକ୍ତ ଘନ୍ୟ। ଛେଦନେନ ଛିଦ ଯୁକ୍ତ ଲ୍ୟୁଟ୍। ତାପରେ ଦେଖ ଏଗୁଡ଼ା ଅଧିକା ଅଛି, ମୁଁ ଆଉ ଏଗୁଡ଼ା ଡିସ୍କସନ୍ କରୁନାହିଁ, ଡାଇରେକ୍ଟ ଲେଖା ହେଇଛି, ତୁମେ ନିଜେ ନିଜେ ନୋଟ୍ ମଧ୍ୟ କରିପାରିବ ବା ଆର PDF ମଧ୍ୟ ଚାହିଁଲେ ମୁଁ PDF ଗ୍ରୁପରେ ସେୟାର କରିଦେବି, ଯେଉଁଟା ତୁମେ ଖାତାରେ ଲେଖିକି ଆରାମସେ ମନ ରଖିପାରିବ। ଦେଖ ବହୁତ ଗୁଡ଼ା ୱାର୍ଡ଼ ଅଛି, ସେଥିଲାଗି ମୁଁ ଆଉ ଡିସ୍କସନ୍ କରୁନି, ଯେହେତୁ କ'ଣ ଏଇଟା ଅଛି, ତୁମେ ନିଜେ ନିଜେ ଆର ସ୍କ୍ରିନସଟ୍ ନେଇଯିବ, ସ୍କ୍ରିନସଟ୍ ନେଇକି ନିଜ ଖାତାରେ ଲେଖିବାକୁ ଚେଷ୍ଟା କର। ବୁଝିହେଲା? ଆଚ୍ଛା, ନେକ୍ସଟ ଦେଖ ସନ୍ଧି ବିଚ୍ଛେଦ ବିଷୟର ସବୁଯାକ ସନ୍ଧି ବିଚ୍ଛେଦ। ଉପମନ୍ୟୁ ନାମ, ଉପମନ୍ୟୁ ଯୁକ୍ତ ନାମ। ଉପାଧ୍ୟାୟ ସ୍ତମ, ବୁଝିହେଉଛି? ଉପାଧ୍ୟାୟ ଯୁକ୍ତ ତମ। ନମଶ୍ଚକାର ନମଃ ଯୁକ୍ତ ଚକାର। ଗୁରୁସ୍ତମ ଗୁରୁଃ ଯୁକ୍ତ ତମ। ପ୍ରତ୍ୟବାଦିତ ପ୍ରତିଯୁକ୍ତ ଅବାଦିତ। ତମୁପାଧ୍ୟାୟ ତମ ଯୁକ୍ତ ଉପାଧ୍ୟାୟ। ପ୍ରତ୍ୟୁବାଚ ପ୍ରତିଯୁକ୍ତ ଉବାଚ। ମହ୍ୟମ ନିବେଦ୍ୟ ମହ୍ୟମ ଯୁକ୍ତ ଅନିବେଦ୍ୟ। ଇତ୍ୟୁକ୍ତ୍ୟା ଇତି ଯୁକ୍ତ ଉକ୍ତ୍ୱା। ନ୍ୟବେଦୟତ୍ ନିଯୁକ୍ତ ଅବେଦୟତ୍ ନ୍ୟବେଦୟତ୍। ତସ୍ମାଦେବ ତସ୍ମାତ୍ ଯୁକ୍ତ ଏବ। ଅଥାନ୍ୟଦ୍ୟୁ ଅଥ ଯୁକ୍ତ ଅନ୍ୟଦ୍ୟୁଃ। ତଥାପି ତଥା ଯୁକ୍ତ ଅପି। ପ୍ରତ୍ୟଭାସତ ପ୍ରତିଯୁକ୍ତ ଅଭାସତ। ନୈତତ୍ ନ ଯୁକ୍ତ ଏତତ୍। ବୃତ୍ୟର୍ଥମ ବୃତ୍ତିଯୁକ୍ତ ଅର୍ଥମ। ଜାନୁପାୟାନ ଜାନ ଯୁକ୍ତ ଉପାୟାନ। ଗୁରୁସ୍ତମ ଗୁରୁଃ ଯୁକ୍ତ ତମ। ଶିଷ୍ୟନ୍ ବଦତ୍ ଶିଷ୍ୟନ୍ ଯୁକ୍ତ ଅବଦତ୍। ନା ଗଚ୍ଛତି ନ ଯୁକ୍ତ ଆଗଚ୍ଛତି। ସାର୍ଧମରଣ୍ୟମ ସାର୍ଧମ ଯୁକ୍ତ ଅରଣ୍ୟମ। କୁତ୍ରାସି କୁତ୍ର ଯୁକ୍ତ ଅସି। ଏହିତି ଏହି ଯୁକ୍ତ ଇତି। ପତିତୋହମ ପତିତ ଯୁକ୍ତ ଅହମ। ତସ୍ମିନ୍ ତ୍ୱಂ ଯୁକ୍ତ ଅସ୍ମିନ୍। ପତିତୋସି ପତିତଃ ଯୁକ୍ତ ଅସି। ନୟନାଭ୍ୟମ ଅନ୍ଧ ନୟନାଭ୍ୟମ ଯୁକ୍ତ ଅନ୍ଧ। ଏବମୁକ୍ତ ଏବಂ ଯୁକ୍ତ ଉକ୍ତଃ। ଇମಂ ପୁପମ ଇମಂ ଯୁକ୍ତ ଅପୁପମ। ଶ୍ରେୟସ୍ତେ ଶ୍ରେୟ ଯୁକ୍ତ ତେ। ସର୍ବಂ ବଦଚ୍ଚ ସର୍ବಂ ଯୁକ୍ତ ଅବଦତ୍ ଯୁକ୍ତ ଚ। ତ୍ୱମେବ ତ୍ୱಂ ଯୁକ୍ତ ଏବ। ତଥୈବ ତଥା ଯୁକ୍ତ ଏବ। ସରିଲା ଆମର ପ୍ରଥମ ବିଷୟର ସମାସ, ପ୍ରକୃତି ପ୍ରତ୍ୟୟ ଆଉ ସନ୍ଧି ବିଚ୍ଛେଦ ତିନିଟା ଆମେ ସାରିଦେଲେ। ଆଉ ଯେଉଁ ଯେଉଁ ୱାର୍ଡ଼ ସବୁ ତୁମେ ଯଦି ଏକ୍ସଟ୍ରା ପାଉଛ କିଛି, ତାହେଲେ କମେଣ୍ଟ କର ବା ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରି ସେଠି ଡିସ୍କସନ୍ କରିବାକୁ ଚେଷ୍ଟା କର। Thank you,